ତ ଜୟ ଜଗନ୍ନାଥ ଭାଇମାନଙ୍କୁ, ତ welcome ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିକାର ଭିଡ଼ିଓରେ ଦେଖତେ ପାଇବେ ଯିଏକି ଡିଜେ ଏସ୍ ଡି ବିଟ୍, ତାର ଯେଉଁ ହୋମ୍ ଟୁର୍ ଭିଡ଼ିଓ ଆମେ ବନେଇବାକୁ ଯାଉଛୁ। ଆଉ ତାର ଡିଏସ୍ପି ପ୍ୟାଚଅପ୍ ହେବାର ଅଛି। ତ ବେଶୀ ଡେରି ନ କରିକି ତ ଯିବା ସିଧାସଳଖ ଭିଡ଼ିଓ ଉପରେ, ଦେଖିବା କେମିତି କ'ଣ ଭିଡ଼ିଓ ହେଉଛି। ତ ଭାଇ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର। ତ ଯିବା, ଫୁଲ୍ ଏନ୍ଜୟ କରିବା ଆଉ ଦେଖିବା କେମିତି କ'ଣ ପ୍ୟାଚଅପ୍ ବି ହେଉଛି, ସାଉଣ୍ଡ କ୍ୱାଲିଟି କେମିତି ରହୁଛି। ଭାଇ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଚାଲ। ତ ହେ ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଡିଜେ ଏସ୍ ଡି ବିଟ୍। ତ ଦେଖିପାରୁଥିବ ସେଟଅପ୍ କେମିତି କ'ଣ ଅଛି। ଏଇଟା ତାର ରହିବ କମ୍ପିଟିସନ୍ ସେଟଅପ୍। ଏବେ ତାଙ୍କର ଡିଏସ୍ପି ପ୍ୟାଚଅପ୍ ଚାଲିବ। ତ ଠିକ୍ ଅଛି, ସାଉଣ୍ଡ ଟେଷ୍ଟ ହେଲେ ଆପଣ ଶୁଣେଇଦେବି। ଆଉ କ୍ରାଉଡ଼ ଦେଖିପାରୁଥିବ କେଉଁ ମାତ୍ରାରେ। ହେ ଗାଇସ୍, ତ ଫାଇନାଲି ଯିଏକି ଦେଖିପାରୁଥିବେ କି ମୋ ପାଖରେ ଅଛନ୍ତି ଓଡ଼ିଶା ଡିଜେ, ତ କାଳିଆ ଭାଇ। ତ ଭାଇ।
ସମସ୍ତଙ୍କୁ ଭାଇ ମୋର ନମସ୍କାର, ଆଉ ସ୍ପେଶାଲ ଭାଇକି ଭାଇ ଆମର ଦେଖା କରି ବହୁତ ଖୁସି ଲାଗିଲା। ତ ଭାଇକି ଆମର ଚ୍ୟାନେଲ ନାଁଟା ଟିକେ କହିଦେ ଭାଇ।
ଓଡ଼ିଶା DJ quality mafia.
ଭାଇ ଆମର ବହୁତ ମାନେ ମେହନତ କରିକି ଭିଡ଼ିଓ କରୁଛନ୍ତି। ତ ଭାଇକି ଜଲ୍ଦି ଜଲ୍ଦି ଭାଇ ଟିକେ ସବସ୍କ୍ରାଇବ କରିକି ଟିକେ ସପୋର୍ଟ କରନ୍ତୁ। ଆମର ବି ଭାଇ ଚାହୁଁଛନ୍ତି ଟିକେ ଆଗକୁ ନା ଚ୍ୟାନେଲକୁ ଆଗକୁ ନେବା ପାଇଁ। ତ ପ୍ଲିଜ୍ ସମସ୍ତଙ୍କୁ ଭାଇ ରିକ୍ୱେଷ୍ଟ। ଆଉ ଭାଇ ଆମର ବହୁତ ସାରା ମାନେ କଷ୍ଟ କରିକି ଭିଡ଼ିଓ କରୁଛନ୍ତି, ତାଙ୍କୁ ଟିକେ ସପୋର୍ଟ କରିକି ଆଉ ଚ୍ୟାନେଲକୁ ପୁରା କ'ଣ କରିଦେବା ଗୋଟେ ନା କ'ଣ ଗୋଟେ।
ଠିକ୍ ଅଛି, ତ ଭାଇ କହିଲେ ମାନେ ସୁନିଶ୍ଚିତ ଭାଇ କରତେ ପଡ଼ିବ। ତ ଠିକ୍ ଅଛି ଭାଇ, ତ ଆପଣଙ୍କ ମୂଲ୍ୟବାନ
Thank you, thank you.
Finally ସାଉଣ୍ଡ on ହେଇସାରିଛି। ତ ଯିବା, ଦେଖିବା ଭିଡ଼ିଓ କୋଉ ଭଳିଆ କ'ଣ ଭାଇ ସାଉଣ୍ଡ କ୍ଲାରିଟି ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଠିକ୍ ଅଛି, ତ ଚାଲ ଦେଖିବା। ତ ଦେଖିପାରୁଥିବ ଭାଇ, କ୍ରାଉଡ୍ କୋଉ ମାତ୍ରା ହେଇଗଲାଣି। ହାଏ ଗଜରାମ ଭାଇ, ହ୍ୟାଲୋ ଗାଇସ୍।
हमसे भिड़ने से पहले एक बार सोच लेना,
କାଳିଆ ଭାଇ।
बाद में महंगा पड़ सकता है। सारा माल कहना चाहिए दुर्गे बस सुनिକି ଥରିବ ତୁମେ। Mixed by DJ Rocky. ଖେଳ ଖେଳିବୁ ଏମିତି, ମାର୍କେଟରେ ରାଜ କରିବୁ ଯେମିତି। ବାବାରେ, ଟିକେ ସମ୍ଭାଳିକି ଲାଗିପାରିବୁ ତ? DJ SD Beats. DJ SD Beats. Mixed by DJ Rocky. Market ଆମର, ଗାଁ ବି ଆମର, ବଜେଇବୁ ଆମେ, ଦେଖିବ ତମେ। हमारे जैसे बनने की कोशिश भी मत करना। शेर पैदा होते हैं, बनाए नहीं जाते। DJ SD Beats. DJ SD Beats. Mixed by DJ Rocky. बादशाह के गली में आके उसका पता नहीं पूछते, गुलामी झुका हुआ सर खुद ब खुद रास्ता बता देते हैं। DJ SD Beats. DJ SD Beats.
Ladies and gentlemen, preparing sound check. This is remix by DJ Liku and DJ Chef.
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ଶୁଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା, ଆହେ ମଣିମା, ଆହେ ମଣିମା। ବାସି ହେଲା ଫୁଲ ସେଜ, ମଉଳିଲା ସଜ ବାଜ, ଉଠିବା ହଉ ହେ ଛାଡ଼ି ପହିଜ, ଉଠିବା ବେଳକୁ ଜଣି ରୋଷ ଘରେ ସାନ୍ତାଣୀ ବାହତି ଖେଚୁଡ଼ି ରାନ୍ଧି ଦେଲେଣି। ଶୀତଳ ନ ହଉ, ଶୀତଳ ନ ହଉ ଲକ୍ଷ୍ମୀ ରାନ୍ଧଣା, ଆହେ ମଣିମା, ଆହେ ମଣିମା।
DJ Liku.
Hari ବୋଲ ହୁଳହୁଳି, ବଡ଼ ଦାଣ୍ଡରେ ଗହଳି, ଆଳତି ପାଇଁ କି ସବୁ ବିକଳ। ଅପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହବ ହେ ଚଳ ଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା, ଆହେ ମଣିମା, ଆହେ ମଣିମା।
ହେ ଗାଇସ୍, ତ ଫାଇନାଲ୍ ଯିଏକି ଦେଖିପାରୁଥିବେ କି ଆମ ପାଖରେ ଅଛନ୍ତି ଏସ୍ ଡି ବିଟ୍ର ଓନର୍। ତ ଭାଇ, ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲ୍ welcome. ତ ଭାଇ, ତ ଆପଣଙ୍କୁ ଏବେ ସେଟଅପ୍ରେ ଆଗରୁ ଯେମିତି ପ୍ୟାଚଅପ୍ର ସାଉଣ୍ଡ ଥିଲା, ଏବେକା ସେଟଅପ୍ରେ କେତେ କ'ଣ ଚେଞ୍ଜେସ୍ ଅଛି?
ଫାଷ୍ଟ କଥା, ବେସ୍ ଉପରେ ବହୁତ ସାରା ହାର୍ଡନେସ୍ ଦିଆହେଇଛି, କାହିଁକିନା ଆଗରୁ ହାର୍ଡନେସ୍ ଥିଲା, ସ୍ମୁଥ୍ ଥିଲା ଆଉ ପଞ୍ଚ ଲାଇନ୍ ଟିକେ କମ୍ ଦିଆହେଇଥିଲା। ତ ଯେଉଁଥିପାଇଁ କି ଆମେ ମେସିନ୍ ଚେଞ୍ଜ କଲୁ, ମେସିନ୍ ଅପଗ୍ରେଡ଼ କଲୁ, ଚେଞ୍ଜ ତ କରିନୁ, ମେସିନ୍ ଅପଗ୍ରେଡ଼ କରିଛୁ, ଯେଉଁଥିରେ କି ପଞ୍ଚ ଲାଇନ୍ ଆଉ ହାର୍ଡନେସ୍ ଦୁଇଟାଙ୍କ ଅଧିକା ଆମକୁ ମିଳିପାରିବ। ସେକେଣ୍ଡ ରହିଲା, ଆମକୁ ତା ସହିତ ଯେଉଁ ଭୋକାଲ୍ ଟିକେ ଥିଲା, ଭୋକାଲ୍ ଟିକେ ମିସମ୍ୟାଚ୍ ହେଲା ଭଳିଆ ଲାଗୁଥିଲା। ତ ଭୋକାଲ୍କୁ ଆଡ଼ଜଷ୍ଟ କରିବା ପାଇଁ ତା ସହିତ ମେସିନ୍କୁ ବି ଆମେ ନୂଆ ଲଗେଇଛୁ, ପ୍ଲସ୍ ଆମର ପ୍ୟାଚଅପ୍ରେ ବି ଅପଗ୍ରେଡ଼ କରିଛୁ।
ତ ଯେମିତିକି ଜଣେ ଭାଇ ଯଦି ଆସିବେ ବୁକିଂ କରତେ, ତ ପ୍ରପର ଆମର ଲୋକେସନ୍ କ'ଣ ରହିବ?
ଦେଖନ୍ତୁ, ଭୁବନ ପୁରା ଭୁବନରୁ ଆମର ଗୋଟେ ବୁଦ୍ଧେଶ୍ୱର ରୋଡ଼ ଅଛି, ସେଇ ରୋଡ଼ରେ ଗଲାବେଳକୁ ଆମ ଘରଟା ବାଟରେ ପଡ଼େ। ବାକି ଗୁଗୁଲରେ ଯଦି ମାରିଦେବେ ଡିଜେ ଏଚ୍ ଡି, ତ ଲୋକେସନ୍ ବି ଡାଇରେକ୍ଟ ପଳେଇ ଆସିବ। ଆଉ କଣ୍ଟାକ୍ଟ ବି କରିକି ମୁଁ ଲୋକେସନ୍ ବି ସେୟାର କରିଦେଇପାରିବି, କଣ୍ଟାକ୍ଟ।
ଡେସ୍କ୍ରିପସନ୍ରେ ବି ନମ୍ବର ଆପଣଙ୍କୁ ମିଳିଯିବ, ସେଠି ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ତ ଭାଇ, ଏବେ ଲୋକାଲ୍ ପ୍ରାଇସ୍ କେତେ କ'ଣ ଆସିବ? ଆମର ଯଦି 100 କିଲୋମିଟର ପ୍ଲସ୍ ହେଇଯିବ, ତ ତା ପ୍ରାଇସ୍ କେତେ କ'ଣ ଆସିବ ଫୁଲ୍ ସେଟ୍?
କିଲୋମିଟର ହିସାବରେ ଯେଉଁ ପ୍ରାଇସ୍ ରହୁଛି, ଆକ୍ଚୁଆଲି ସେମାନେ ସବୁ ଡିଜେ ବାଲା ଭାବି ଦେଇଛନ୍ତି ଯେ କିଲୋମିଟର ହିସାବରେ ପ୍ରାଇସ୍ ଅଧିକା ରହିବ। ଲୋକ ସେଇଟା ଭାବିଛନ୍ତି, କୌଣସି ଡିଜେ ଓନର ବି କହିନାହାନ୍ତି। ତ ସେମିତି ନୁହଁ ଯେ କିଲୋମିଟର ବଢ଼ିଗଲା ପ୍ରାଇସ୍ ଅଧିକା ଆସିଯିବ, ସେମିତି ନୁହଁ। ଯେମିତି ନର୍ମାଲ ଆମ ଲୋକାଲରେ ଯେଉଁ ପ୍ରାଇସ୍ ରହୁଛି ସେୟା ରହିବ। କିଲୋମିଟର ହିସାବରେ କିଛିଟା 3000, 4000, 5000 ଏଇଭଳିଆ ଡିଫରେନ୍ସ ଆସିବ, ନା କି ଭାଇ ତା ହିସାବରେ 10,000, 15,000 ଡିଫରେନ୍ସ ସେମିତି ଆସିବ ନାହିଁ।
ଯଦି ଦେଖିବା ହାଫ୍ ସେଟଅପ୍, ମାନେ ଆମର ଏଇ ଭୁବନ ଏରିଆରେ ଭିତରେ, ତା ପ୍ରାଇସ୍ କେତେ ଆସିବ?
ଭୁବନର ତ ଆମର 35-40 ହଜାରରୁ ଷ୍ଟାର୍ଟ ହେଉଛି।
ଆଉ ଯଦି ଫୁଲ୍ ସେଟଅପ୍ ହେଲା?
ଫୁଲ୍ ସେଟଅପ୍ ତ ମୋର ଲକ୍ଷେ 15 ପର୍ଯ୍ୟନ୍ତ ଅଛି, କାହିଁକିନା ନେକ୍ସଟ ମଡ଼େଲ୍ ଯେଉଁଟା ମୋର ଅଛି, 92 ମଡ଼େଲ୍ ଅଛି। ମୁଁ ଆପଣଙ୍କୁ ଆଉ କିଛି ଦିନ, କାହିଁକିନା ଗଣେଶ ପୂଜା ସରିଲା ପରେ ମୁଁ ଫଟୋ ରିଭିଲ୍ କରିବି। ଏବେ ଏଇଥିପାଇଁ କରୁନି ଭାଇ, ଅଲରେଡ଼ି ଏଇ ସେଟଅପ୍କୁ ନେଇକି ବୁକିଂ ଅଛି। ତ ଏଇ ସେଟଅପ୍ର ବୁକିଂ କମ୍ପ୍ଲିଟ୍ ହେବ, ଦେନ୍ ତାପରେ ମୁଁ ଆପଣଙ୍କୁ ନୂଆ ସେଟଅପ୍ର ସମସ୍ତଙ୍କ ପାଖକୁ ପଳେଇବ। ତ ନୂଆ ସେଟଅପ୍ର ଡିଜାଇନଟା ଯିବ ଆଉ ୟୁନିକ୍ ରହିବ, କାହା ସହିତ 1% ବି କପି ନାହିଁ, 1% ନାହିଁ, 1% ନାହିଁ।
ଟୋଟାଲ?
ନା କି ଭାଇ ସେ ସିଧା ସିଧା କି ବଙ୍କା, ଇଏ ତା ଭଳିଆ, ସେମିତି ହେବାର ନାହିଁ।
ତ ଭାଇ କିଛିଟା ବି ନ୍ୟୁ କରିବାରେ ଡିମାଣ୍ଡରେ ଅଛନ୍ତି। ତ ଭାଇ, ଆମର ଫୁଲ୍ ସେଟଅପ୍ରେ କେତେ କ'ଣ ସାଥୀ ରହିବ?
ଏଥିରେ ବର୍ତ୍ତମାନ 60ଟା ପର୍ଯ୍ୟନ୍ତ ଅଛି। ବାକି ମୋର ଦଶହରା ପାଇଁ ଯେଉଁ କଲ୍ ଅଛି, ସେଥିରେ 70 ସାଥୀ ପର୍ଯ୍ୟନ୍ତ ଅଛି। ବାକି ଆମର ଲକ୍ଷ୍ମୀ ପୂଜା ବେଳକୁ 92 ପିସ୍ର ଅଲରେଡ଼ି ବୁକିଂ ଅଛି।
ତ ବର୍ତ୍ତମାନ ପାଇଁ ଗାଡ଼ିରେ କେତୋଟି କ'ଣ ବେସ୍ ଆଉ ଲାଇନରେ ଇନଷ୍ଟଲ୍ ଅଛି?
ବେସ୍ ଆମର ସିଙ୍ଗଲ ବେସ୍ ଯେଉଁଟା 21 ଇଞ୍ଚିଆ 8ଟା ଅଛି, ଲାଇନରୀ 1350 ୱାଟ୍ର 4ଟା ଅଛି, ଆଉ HF ଅଛି 20ଟା। ବାକି ଅଲଗା ମାଇକିଂ ସିଷ୍ଟମ୍ ପୁରା ଅଛି, ପ୍ଲସ୍ ଡିସପ୍ଲେ ଅଛି, ଲାଇଟିଂ ସିଷ୍ଟମ୍ କିଛିଟା ଅଛି, ସାଥୀ ହେରିକା ଅଛି, ଏସବୁ ରହିଛି ଆଉ।
ଆପଣ ଯେତିକି ଦିନ ଭିତରେ ମାନେ ସେଟଅପ୍ କଲେଣି, ଯଦି କୌଣସି ଭାଇ ଯଦି ଚାହିଁବେ ସେଟଅପ୍ କରିବା ପାଇଁ, ଆପଣଙ୍କ ଯଦି ପଚାରିବେ ଡିଟେଲ୍ସ, ଭାଇ ଲାଇନରେ କୋଉଠି ଆଣିଥିଲେ, ବେସ୍ କୋଉଠି ଆଣିଥିଲେ, ଆପଣ ଡିଟେଲ୍ସ
ମୁଁ ପାଖାପାଖି ବହୁତ ସାରା ଡିଜେ ଓନରକୁ ବି ମୁଁ ପ୍ରଡ଼କ୍ଟ ବି ଦେଇଛି। ଏମିତିକି ରିସେଣ୍ଟଲି ଆଜି ବି ଜଣେ ବି ମୋଠୁ ପ୍ରେସର ମିଟ୍ ନା, ଏଇଥିପାଇଁ କହିବେନି, କିଛିଟା ସେମାନେ ସମସ୍ତେ ଆକ୍ଚୁଆଲି ସମସ୍ତେ କୁହନ୍ତି ମୁଁ ବାହାରୁ ଆଣିଛି।
ନାଇଁ କହିପାରିବେ? ନାଇଁ କହିପାରିବେ?
ଗୋଟେ ୱାର୍ଡ଼ଟା ୟୁଜ୍ କରନ୍ତି, ଭାଇ ମୁଁ ବାହାରୁ ଆଣିଛି, ଲୋକାଲରୁ କେଉଁଠି ଆଣିନି। ତ ଏଇ ଜିନିଷ ତାଙ୍କ ଭିତରେ ଯଦି ସିକ୍ରେଟ୍ ରଖୁଛନ୍ତି, ମୁଁ ସେ ଜିନିଷ ଓପନ୍ ବି କହିଦେବି ହେଲେ ସରିଲା, ବୁଝିପାରୁଛନ୍ତି? ତ ସେଇଭଳିଆ ଜିନିଷ ପ୍ରେସର ମିଟ୍ ବି ମୋଠୁ କିଛିଟା ନେଇଛନ୍ତି, ଆମ୍ପ୍ଲିଫାୟାର ନେଇଛନ୍ତି। ରିସେଣ୍ଟଲି ମାସେ ତଳେ ବି ମୋଠୁ ବେସ୍ର ସ୍ପିକର ନେଇଥିଲେ, ଯେଉଁଟାକି ଆଭେଲେବୁଲ୍ ପାଖାପାଖି ଓଡ଼ିଶାରେ ନଥିଲା, ମୁଁ ବାହାରୁ ହିଁ ଆଣିକି ଦେଇଥିଲି। ଏଇଭଳିଆ ବହୁତ ସାରା ଜିନିଷ ଅଛି ଯେଉଁଟାକି ହେଇପାରୁନି। ସାର୍ଫି ବି କିଛିଟା ପାର୍ଟି ବି ନେଇଛନ୍ତି ମୋଠୁ, ସାର୍ଫି ନେଇଛନ୍ତି, ଯାହା ଯେଉଁଟା ଦରକାର ହେଉଛି। ଏମିତିକି ଡିସପ୍ଲେ ରାଉରକେଲାରୁ ବି 2 ଜଣ ପାର୍ଟି ରାଉରକେଲା, ସେମାନେ ବି ମୋଠୁ ଡିସପ୍ଲେ ନେଇଛନ୍ତି।
ତ ଭାଇ, ଏବେ ଗଣେଶ ପୂଜାକୁ ନେଇକି କେତେଟା ବୁକିଂ ହେଲାଣି?
ମୋର ଅଲରେଡ଼ି 16ଟା କଲ୍ ବୁକିଂ।
16ଟା କଲ୍ ବୁକିଂ ହେଇସାରିଲାଣି।
ବାକି ଆହୁରି ବହୁତ ସାରା ଆସୁଛି। ଫାଷ୍ଟ ଅଛି ମୋର ଦୁର୍ଗା ପ୍ରସାଦ, ଯେଉଁଟାକି ଜୋରନ୍ଦା ପାଖରେ। ଆଉ ସେକେଣ୍ଡ ମୋର ଅଛି ସିଂପୁର, ଯେଉଁଟାକି ଆମର ଯାଜପୁର ଟାଉନ୍। ଥାର୍ଡ଼ ଅଛି କେଶରାପାଳ।
ଆମ ଗାଁ।
ଆଜ୍ଞା, ନିଜର ଗାଁ।
ତ ଆପଣଙ୍କୁ ବି ଇନଭାଇଟ୍ ରହିଲା। ତ 30 ତାରିଖ ଯେମିତି ହେଲେ ଭାଇ ଆମ ଭିଜୁଆଲରେ ପହଞ୍ଚିଯିବେ। ଆଡ୍ରେସ୍ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ଘସିପୁରା ବ୍ଲକ, କେଉଁଝର, କେଶରାପାଳ ଗାଁରେ। ତ ଠିକ୍ ଅଛି, ତ ଭାଇ ଧନ୍ୟବାଦ ଆପଣ ମୂଲ୍ୟବାନ ଆମ ଟାଇମ୍ ଦେଇଥିବାରୁ।